ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ନିଖୋଜ ଘଟଣା, ସେ ଭାପୁରରେ ଥିବା ସୂଚନା ମିଳିଛି। ଏନେଇ ତାଙ୍କ ବାପା ଟିଭୁ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ସୁବ୍ରତ ନିଜେ ଫୋନ୍ କରି ସେ ଢେଙ୍କାନାଳ ସଦର ଥାନା ଭାପୁର ଛକରେ ଅଛନ୍ତି, ତାଙ୍କୁ ସେଠାରୁ ନେଇଯିବାକୁ ସେ କହିଥିଲେ ବୋଲି ଟିଭୁ କହିଛନ୍ତି। ତେବେ ସେଠାରୁ କେମିତି ଗଲେ, ତାଙ୍କୁ ଅପହରଣ କରାଯାଇଛି କି ନାହିଁ ଜଣାପଡ଼ିନାହିଁ। ପୋଲିସ ଏହାର ତଦନ୍ତ ଜାରି ରଖିଛି। ପୋଲିସର ଏକ ଟିମ୍ ଭାପୁର ଅଭିମୁଖେ ଯାଇଛି। ପୋଲିସର ଏକ ଟିମ୍ ଘଟଣାସ୍ଥଳ ଅଭିମୁଖେ ଯାଇଥିବା ଜଣାପଡ଼ିଛି। ଗତ 1 ତାରିଖରେ ପୁସିଂ କାର୍ଡ ତିଆରି କରିବାକୁ ଯାଇ ନିଖୋଜ ଥିଲେ ସୁବ୍ରତ। ଏନେଇ ପରିବାର ପକ୍ଷରୁ କଣ୍ଟାବଣିଆ ଥାନାରେ ଅଭିଯୋଗ କରାଯାଇଥିଲା। ଗତକାଲି ବାଲିମି ଥାନା ଝାଡ଼ବନ୍ଧ ରାସ୍ତା ନିକଟରୁ ତାଙ୍କର ବାଇକ୍ ଓ ଚପଲ ମିଳିଥିଲା। ପୋଲିସ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ତଦନ୍ତ କରିଥିଲା। ଉତ୍ତରାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ନିଜେ ଏହାର ତଦାରଖ କରୁଛନ୍ତି। ସୁବ୍ରତ ନିଖୋଜ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। 3 ଜଣ ଆଇଆଇସି, ହିନ୍ଦୋଳ ଏସ୍ଡିପିଓ ଏହି ଟିମ୍ରେ ସାମିଲ ଅଛନ୍ତି। ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି ବୋଲି ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି।
ବର୍ତ୍ତମାନ ଗୋଟେ ନମ୍ବର ଆସିଛି ମୋତେ, ପୁଅ ଢେଙ୍କାନାଳ ଭାପୁର ଛକରେ ଛିଡ଼ା ହେଇଛି ହେଲା। ସିଏ କହୁଛି ବାପା ଆସିକିନି ମୋତେ ଏଠୁ ନେଇଯାଅ ହେଲା।
କୁଆଡ଼େ ଯାଇଥିଲା କ'ଣ କିଛି ଜଣାପଡୁଛି?
ନାଇଁ, ସିଏ ସେମିତି ପଚାରିଲି ଯେ ବାପା କୁଆଡ଼େ ଯାଇଥିଲୁ? ନା ବାପା ତମେ ଏଠିକି ଆସ, ଆଇଲେ ମୁଁ କହିବି ହେଲା।
ଏକୁଟିଆ ଛିଡ଼ା ହେଇଛି?
ସେ ଏକୁଟିଆ ଛିଡ଼ା ହେଇନି, ତା ସାଙ୍ଗରେ ଆଉ ଜଣେ ଛିଡ଼ା ହେଇଛି, ଆଉ ଜଣଙ୍କ ଫୋନ୍ ନମ୍ବରରୁ କରିଛି ସେ।
କଣ ଆପଣ ଅନୁମାନ କରୁଛନ୍ତି, କୁଆଡ଼େ ଯାଇଥିବ, କିଏ ନେଇଥିବ କି କ'ଣ ହେଇଥିବ ବୋଲି ଭାବୁଛନ୍ତି?
ନାହିଁ, ଯାହା ହେଇଛି ସାର୍ ପଲିଟିକାଲ ଖେଳ ହେଇଛି ଏଇ।
ଯାହା ଯେଉଁଠି ଆମେ ଖବର ପାଇଛୁ ସେଟାକୁ ସେ ଅନୁସାରେ ଆମେ ଆନାଲାଇଜ୍ କରୁଛୁ। ତେଣୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଜଣାପଡ଼ିଛି ଯେ ତାଙ୍କର ୱେୟାରଆବାଉଟ୍ସ ଆମେ ଖୋଜୁଛୁ ଏବଂ ତଦନ୍ତ ଚାଲିଛି। ତଦନ୍ତ ଲାଗିଛି ଯେ ବର୍ତ୍ତମାନ ପଲିଟିକାଲି ମୋଟିଭେଟେଡ଼ ହେଇଥାଇପାରେ, କିନ୍ତୁ ଆମେ ଅନ୍ୟାନ୍ୟ ଦିଗ ବି ସବୁ ଆନାଲିସିସ୍ କରୁଛୁ। ତାଙ୍କର ବିଜନେସ୍, ସେ ଟାଟାରେ ଚାକିରି କରୁଥିଲେ ଏବଂ ତାଙ୍କର ପର୍ସନାଲ୍ ଲାଇଫ୍, ଏଗୁଡ଼ା ସବୁ ବି ଟିକେ ଆନାଲିସିସ୍ ଚାଲିଛି। ତ ବର୍ତ୍ତମାନ କିଛି ବାହାରି ନାହିଁ ନିଷ୍କର୍ଷ। ତ ଯେମିତି ତଦନ୍ତ ଆଗକୁ ବଢ଼ିବ